ଆଜି ଭୁବନେଶ୍ୱରସ୍ଥ 9/3/2026 ରିଖ ନାରୀ ଅସ୍ମିତାର ସମ୍ମାନର କାର୍ଯ୍ୟକ୍ରମ ଜୟଦେବ ଭବନ ପ୍ରେକ୍ଷାଳୟରେ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ହୋଇଥିଲେ ଏବଂ ସେମାନେ ନିଜର ଅଭିଭାଷଣ ମଧ୍ୟ ପ୍ରତିପାଦିତ କରିଥିଲେ। ଏହି ଅସ୍ମିତାର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମ୍ମାନୀୟା ବାଚସ୍ପତି ମହୋଦୟା ଶ୍ରୀମତୀ ସୁରମା ପାଢ଼ୀ ମହୋଦୟ ଏବଂ ବିଶିଷ୍ଟ ସାହିତ୍ୟିକ ଏବଂ ସମାଜସେବୀ ଅର୍ଚ୍ଚନା ନାୟକ ମହୋଦୟା ଏବଂ ବିଶିଷ୍ଟ ଅଭିନେତ୍ରୀ ଜୟା ସ୍ୱାମୀ ମହୋଦୟା ଏଠାରେ ଉପସ୍ଥିତ ହୋଇଥିଲେ ଏବଂ ସେମାନେ ନିଜର ଅଭିଭାଷଣ ପ୍ରତିପାଦିତ କରିଥିଲେ ଏବଂ ସମସ୍ତ ପ୍ରତିଯୋଗୀ ଏବଂ ଯେଉଁମାନେ ଏଠାରେ ସମ୍ମାନିତ ହେବାର ଥିଲା, ସେମାନଙ୍କୁ ସମ୍ମାନିତ ମଧ୍ୟ କରିଥିଲେ। ଡକ୍ଟର ଶ୍ରଦ୍ଧାଞ୍ଜଳି ରାୟଙ୍କର ଏହି ପଦକ୍ଷେପ ନାରୀ ଅସ୍ମିତା ଏବଂ ଆମ ଓଡ଼ିଶା ପାଇଁ ଏବଂ ସମାଜ ସେବା କ୍ଷେତ୍ରରେ ସେ ଯେଭଳି ସବୁବେଳେ ନିଜକୁ ନିୟୋଜିତ ରଖିଥାନ୍ତି, ତାଙ୍କର ଆଜି ଏହି ପ୍ରୟାସ ବଡ଼ ନିଆରା ଥିଲା। ସେ ଆଜି ନିଜର ଅଭିଭାଷଣ ଆମ ନ୍ୟୁଜ୍ ମାଧ୍ୟମରେ ମଧ୍ୟ ରଖିଥିଲେ।
ବଢ଼ିଆ ଆପଣଙ୍କର ପ୍ରଦର୍ଶିତ ହେଇଛି। ଜୟଦେବ ଭବନ ପ୍ରେକ୍ଷାଳୟ ପୁରା ପ୍ରକମ୍ପିତ ହୋଇଯାଇଛି। ନିଜର ପରିଚୟ ଦେଇ କିଛି କୁହନ୍ତୁ ଆଜିର କାର୍ଯ୍ୟକ୍ରମ ବିଷୟରେ।
ଡକ୍ଟର ଶ୍ରଦ୍ଧାଞ୍ଜଳି ରାୟ, ରୂପାୟନ ଅନୁଷ୍ଠାନର ଚେୟାରପର୍ସନ। ଆଜିକୁ 25 ବର୍ଷ ହେଲା ଏ ରୂପାୟନ ଅନୁଷ୍ଠାନ ଓଡ଼ିଶାର ପ୍ରାୟ ଜାଗାରେ, କହିବାକୁ ଗଲେ କେଉଁଠି ଘରୋଇ କଳିଠୁ ଆରମ୍ଭ କରି କେଉଁଠି କିଏ କିଏ ପାଠ ପଢ଼ିପାରୁନି, କେଉଁଠି ବାତ୍ୟା ହେଲା, ବନ୍ୟା ହେଲା, ଏ ସବୁ ଜାଗାରେ ରୂପାୟନ ଅନୁଷ୍ଠାନ ପହଞ୍ଚିଥାଏ। ଆଜି 13ତମ ଓଡ଼ିଆ ନାରୀ ଅସ୍ମିତା ସମ୍ବର୍ଦ୍ଧନା ଉତ୍ସବ ପାଳନ କରୁଛି ରୂପାୟନ ମହା ଧୁମଧାମରେ। ପୁରା ଦିବସ ନୁହେଁ, ଉତ୍ସବ ଭାବେ ପାଳନ କରୁଛି। ଏଥିରେ ବାଚସ୍ପତି ସୁରମା ପାଢ଼ୀ ମହୋଦୟ ମଧ୍ୟ ଆସିଥିଲେ, ମହୋଦୟ ଡକ୍ଟର ଅର୍ଚ୍ଚନା ନାୟକ ମଧ୍ୟ ଆସିଥିଲେ। ଏମିତି ବହୁତ ନମ୍ରତା ରାୟ, ଶତପଥୀ ସମସ୍ତେ ଆସି ଆମ ଗହଣରେ ପହଞ୍ଚିଥିଲେ। ବହୁତ ଛୋଟ ଛୋଟ ଛୁଆମାନେ ଓଡ଼ିଆ ଅସ୍ମିତା କହିଲେ, ଆମେ ଓଡ଼ିଆ ଅସ୍ମିତା କହୁଛୁ, କିନ୍ତୁ ଆମେ ଓଡ଼ିଆ ଅସ୍ମିତାକୁ ଫଲୋ କରୁନୁ, ଅନୁସରଣ କରୁନୁ, ଅନୁକରଣ କରୁନୁ, ଅନୁକରଣ କରୁଛୁ। ଆମେ ଦେଖୁଛୁ, ଏତେ କଥା କହୁଛୁ, କିନ୍ତୁ ସାଇନ୍ ବୋର୍ଡ଼ ଆଜି ବି ସାଇନ୍ ବୋର୍ଡ଼ ଇଂଲିଶରେ ଲେଖା ହେଉଛି। ଆମ ପାଶ୍ଚାତ୍ୟ କରୁଛୁ।
ଏଇଟା ବଡ଼ ଦୁଃଖ।
ତେଣୁ ମୁଁ ସରକାରଙ୍କ ପାଖରେ ଏତିକି ନିବେଦନ କରିବି ଆଜିକା ଦିନରେ ଏ ମହିଳା ଦିବସରେ ଯେ ଯେଉଁ ଯେତିକି ବୋର୍ଡ଼ ଲାଗିଛି, ସାଇନ୍ ବୋର୍ଡ଼ ଲାଗିଛି, ରାସ୍ତାଘାଟ, ଦୋକାନ ବଜାର ଯେତିକି ସାଇନ୍ ବୋର୍ଡ଼ ଲାଗିଛି, ଓଡ଼ିଆରେ ସାଇନ୍ ବୋର୍ଡ଼ଟା ହଉ। ଇଂଲିଶର ସବୁ ନାମକରଣ ଯେଉଁ ହେଇଛି ତାକୁ ବନ୍ଦ କରାଯାଉ। ଓଡ଼ିଆର ଅସ୍ମିତା ଯଦି ଆମେ କହିବା, ଓଡ଼ିଆର ଅସ୍ମିତା କହିଲେ ଓଡ଼ିଆର ଶାଗ ପଖାଳ, ଓଡ଼ିଆର ବେଶଭୂଷା, ଓଡ଼ିଆର ଚାଲିଚଳଣି, ଓଡ଼ିଆର ସମସ୍ତ ଜିନିଷକୁ ଆମେ ଆଜି ପ୍ରୟାସ କରୁଛୁ ଏ ରୂପାୟନ ଅନୁଷ୍ଠାନକୁ ଧରି ରଖିବାକୁ। ଶିଳପୁଆଠୁ ଆରମ୍ଭ କରି ଓଡ଼ିଆଣୀ ବେଶ ଓ ମହାଦେବୀ ଶକ୍ତି ମହାମାୟୀଙ୍କ ଦୃଶ୍ୟ, ତା ଛଡ଼ା ଆମେ ଓଡ଼ିଆ ସମ୍ବଲପୁରୀ ଶାଢ଼ୀର ମଧ୍ୟ ପ୍ରଚାର ପ୍ରସାର କରିଛୁ। ମୁଁ ଏତିକି କହିବି, ଏ ଅନୁଷ୍ଠାନକୁ ସମସ୍ତଙ୍କର ଆପଣମାନଙ୍କର ଆଶୀର୍ବାଦ ରହୁ, ଏତିକି ମୁଁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି।
ଜୟ ଜୟ।
ଧନ୍ୟବାଦ, ଜୟ ଜଗନ୍ନାଥ।